ନଳ ନୀଳ, ଜାମ୍ବବତୀ ଏପର୍ଯ୍ୟନ୍ତ ହନୁମାନ ନ ଫେରିଲା କିମ୍ବା କୁହ ଆହେ ନଳ ନୀଳ, ଜାମ୍ବବ ସେନା କିମ୍ବା ନ ଫେରିଲା ହନୁ, ହୁଏ ମୁଁ ବ୍ୟାକୁଳ ହେ। କିବା ବାଳି ମାୟା କରି ମାରିଲା ତାହାକୁ, କିବା ସେମାନଙ୍କୁ ଧରି ଆସଇ ଏଠାକୁ।
ଏଇ ଦେଖନ୍ତୁ ମହାରାଜ, ଦୁଇ ବସାଇ ଆସିଲେ।
ଏଇ ଦେଖନ୍ତୁ ପ୍ରଭୁ, ଏହି ମୋର ମାତୁଳ ସୁଗ୍ରୀବ ବାଳି ଭୟରେ ଲୁଚିଛନ୍ତି ଏହି ପର୍ବତ।
ହେ ସୁଗ୍ରୀବର, କି କାରଣେ ଲୁଚୁଛନ୍ତି ଏହି ପର୍ବତରେ? ସତ୍ୟ କରି, ସତ୍ୟ କରି କୁହନ୍ତୁ ଆମକୁ। କୁହ କୁହ ସୁଗ୍ରୀବର ହେ।
କହିବି ପ୍ରଭୁ, କି କହିବି ମୋର ଦୁଃଖର କାହାଣୀ, କି କହିବି ମୋ ଘୁରିଲାଏ ମୋ।
ଦୁନ୍ଦୁଭି ଦୈତ୍ୟ ମାରନ୍ତେ ମାୟାବୀ ଆସିଲା, ହାରି ପଳାଇଲ ଗର୍ତ୍ତ ମଧ୍ୟରେ ପଶିଲା। ଗର୍ତ୍ତ ମଧ୍ୟେ ଜାନ ଦୀର୍ଘ ଦିନ କରିଲେ ସଂଗ୍ରାମ, ଗର୍ତ୍ତ ମଧ୍ୟେ ଜାନ। ଦୈତ୍ୟ ମରନ୍ତେ ତାରକା ବିମାରୁ ବାହାରି, ଭାଇ ମଲା ବୋଲି ଆସି ଭୟ କରି। ରାଜେ ହେଲି ରାଜା, କୋପେ ମାରି ମତେ ଦେଲା ସଜା, ରାଜେ ହେଲି ରାଜା। ମୋହର ପତ୍ନୀକୁ ସେଇ କରିଲା ହରଣ, ସେଇ ଦିନୁ ଅତି ଦୁଃଖେ କାଟୁଅଛି ଦିନ। ଦିଅ ପରିଚୟ ମନ ମଧ୍ୟରୁ ଯାଉ ସନ୍ଦେହ, ଦିଅ ପରିଚୟ।
ଶୁଣନ୍ତୁ ସୁଗ୍ରୀବର, ଏବେ ପରିଚୟ ମୋର। ଶୁଣ ଶୁଣ ସୁଗ୍ରୀବର ହେ, ତୁମ୍ଭ ପରେ ଦଶା ମୋର। ରାଜା ଦଶରଥଙ୍କର।
ନ ଭାବନ୍ତୁ ଚିତ୍ତ, ତୁମ୍ଭ ଦୁଃଖ ମୁଁ ଖୋଲିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ନିଶ୍ଚୟ ବାଳିକୁ ମାରିବି, ରଖି ନ ପାରିବେ ମୋର ଅମର କଣ।
ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ବାଲି ନିଶ୍ଚୟ କରିବେ ନିଧନ। ଭାଗ୍ୟବାନ ମୁଁ, ଯାର ମର୍କଟ ସଙ୍ଗରେ ପ୍ରଭୁ ବସିବେ ମିତ୍ର। ଯାଅ ହନୁମାନ, ଅଗ୍ନିଙ୍କର ସଂସ୍ଥାପନ ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା।
ଯଥା ଆଜ୍ଞା ପ୍ରଭୁ। ଆଜ୍ଞା ମାନି ହନୁମାନ ଶୀଘ୍ର ଚଳିଗଲେ ବନରୁ ଚନ୍ଦନ କାଠ ବାହାର। କପାଳରୁ ବ୍ରହ୍ମାଗ୍ନି ବାହାର କରିଣ ଅଗ୍ନି ସଂଯୋଗ କରିଲେ ପବନ। ରାମ ସୁଗ୍ରୀବଙ୍କ ପାଶେ ହୋଇଲେ ପ୍ରବେଶ। ରାମ ସୁଗ୍ରୀବଙ୍କ ପାଶେ ହୋଇଲେ ପ୍ରବେଶ। ନୃସିଂହ ହୋଇ ଗୀତେ, ନୃସିଂହ ହୋଇ ଗୀତେ, ବିଚିତ୍ର ଦୃଶ୍ୟ ଯେ ବିଚିତ୍ର ଦୃଶ୍ୟ।
ଆହେ ହୁତାସନ ତୁମ୍ଭେ ସାକ୍ଷୀ ଥାଅ। ମିତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଇଁ କରୁଅଛି ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମର କାର୍ଯ୍ୟ ପ୍ରଥମେ କରିବି ପୂରଣ। ଏହା ନକଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ। ହଁ, ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ମିତ୍ର, ହେ ଅଗ୍ନିଦେବ, ତୁମକୁ ତ୍ରିବାର କରି ସତ୍ୟ କରି କହୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭରି ହସ୍ତରେ। ଏହା ଅସତ୍ୟ କୁମ୍ଭୀ ପାକେ ପଡ଼ିବି ନିଶ୍ଚୟ।